ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଢେଙ୍କାନାଳ ସଦର ବିଧାୟକଙ୍କ ଦ୍ୱାରା ବାଲିଆମ୍ବା ଗ୍ରାମ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ ଓ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନର ଶୁଭ ଉଦ୍ଘାଟନ। ଢେଙ୍କାନାଳ ସଦର ବ୍ଲକ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ ଢେଙ୍କାନାଳ ସଦର ବ୍ଲକ ବାଲିଆମ୍ବା ଗ୍ରାମ ପଞ୍ଚାୟତର ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି। ରାଇଡ଼ି ମେଡିକାଲ ଉପସବ୍ ସେଣ୍ଟର, ରାଇଡ଼ି ଆମ ଗାଁ ଆମ ବିକାଶ, ସରଗପାଟଣା କମ୍ୟୁନିଟି ସେଣ୍ଟର, କଣ୍ଟାପାଟଣା ଆମ ଗାଁ ଆମ ବିକାଶ, ବାଲିଆମ୍ବା ହାଇସ୍କୁଲର ଆଡ଼ିସନାଲ ରୁମ୍, ବାଲିଆମ୍ବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପାଚେରୀ ନିର୍ମାଣ, ବାଲିଆମ୍ବା କମ୍ୟୁନିଟି ସେଣ୍ଟର, ବାଲିଆମ୍ବା ଉପରସାହି ଆମ ଗାଁ ଆମ ବିକାଶ, ବାଲିଆମ୍ବା ଉପରସାହି କମ୍ୟୁନିଟି ସେଣ୍ଟର, ନୂଆହାଟର ମାର୍କେଟ କମ୍ପ୍ଲେକ୍ସ ଓ ପଞ୍ଚାୟତରେ ନିର୍ବାହୀ ଯନ୍ତ୍ରୀଙ୍କ କ୍ୱାର୍ଟର, ଏହିପରି 11ଟି ପ୍ରୋଜେକ୍ଟର ବିଧାୟକଙ୍କ ଦ୍ୱାରା ଶୁଭ ଉଦ୍ଘାଟନ ହୋଇଯାଇଛି। ମାନ୍ୟବର ବିଧାୟକଙ୍କ ସମେତ ଛଦେଶ ଅଞ୍ଚଳର ବହୁତ ବିଜେଡ଼ି କର୍ମୀ ଓ ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ ଅଖିଳ କୁମାର ଲେଙ୍କା, ୱାର୍ଡ ମେମ୍ବର, ଜିଲ୍ଲା ପରିଷଦ ସଭ୍ୟ, ବ୍ଲକ ଚେୟାରମ୍ୟାନ ଓ ସଦର ବ୍ଲକରୁ ବିଭିନ୍ନ ପଞ୍ଚାୟତରୁ ଆସିଥିବା ସରପଞ୍ଚ ଓ ସମାଜସେବୀ ଭାଇମାନେ ଉପସ୍ଥିତ ରହି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖୀ ପ୍ରକଳ୍ପ ଗୁଡ଼ିକର ଶୁଭ ଉଦ୍ଘାଟନ କରିଛନ୍ତି ବୋଲି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସାମଲ ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଇଏ ତିନୋଟି ପଞ୍ଚାୟତକୁ କାଟର କରିବ ଏ ସବ୍ ସେଣ୍ଟର। ଯେହେତୁ ଗୋଟେ ରୁରାଲରେ ସବ୍ ସେଣ୍ଟର ନିହାତି ଆବଶ୍ୟକ ଥିଲା, ତ ମାନ୍ୟବର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଆଖି ଆଗରେ ରଖି ସବ୍ ସେଣ୍ଟର ଦେଇଛନ୍ତି। ଏଥିରେ ଗାଁ ଗହଳିରେ ଯେତେକ ପେସେଣ୍ଟ ଆଉ ଢେଙ୍କାନାଳ ଏଟା ଦୂର ନ ଯାଇ ଏଠାରେ ସୁବିଧା ସୁଯୋଗ ପାଇବେ। ଯେତେବେଳେ ଅତ୍ୟଧିକ କିଛି ବଡ଼ ବେମାର ହେବ, ସେ ଢେଙ୍କାନାଳ ଯିବେ। ତ ଆମ ସହିତ CDM ଅଛନ୍ତି, ଚେୟାରପର୍ସନ ଅଛନ୍ତି, ଜିଲ୍ଲା ପରିଷଦ ମହୋଦୟ ଅଛନ୍ତି। ଆଜି ଉଦ୍ଘାଟନ ହେଲା ଏବଂ କାଲି ପରଦିନ ସୁଦ୍ଧା ଇଏ ଚାଲୁ ହେବ।
ଏ ବାଲିଆମ୍ବାରେ ଯେଉଁ ହେଲ୍ଥ ୱେଲନେସ୍ ସେଣ୍ଟରଟା ଡିକ୍ଲେୟାର ହେଇଛି, ଏଇଟା ମଡେଲ ହେଲ୍ଥ ୱେଲନେସ୍ ସେଣ୍ଟର ହେବ। ତେଣୁ ଏଇଠି ଆମର ANM ଦିଦି ରହିବେ, ଜଣେ ଷ୍ଟାଫ୍ ନର୍ସ ଯିଏ ନର୍ସିଂ ଅଫିସର ହିସାବରେ ରହିବେ। ସେ କେବଳ ଟ୍ରେନିଂରେ ଯାଇଛନ୍ତି, ଆସିବେ, ଜଏନ୍ କରିବେ। ଆମର ଗାଁ ଗହଳି ତୃଣମୂଳ ସ୍ତରରୁ ଆମେ ଯେଉଁ ଯେଉଁ ଚିକିତ୍ସା ଲୋକଙ୍କୁ ଯୋଗାଇ ଦେବା କଥା, ଯାହାର ଚିକିତ୍ସା ଦରକାର ଅଛି ବା ଯାହାର ଦରକାର ନାହିଁ, ସମସ୍ତଙ୍କୁ ଏ କାଟର କରିବେ, ସମସ୍ତଙ୍କୁ ସେବା ଯୋଗାଇବେ। ଲୋକ ଜାଣିପାରୁନାହାନ୍ତି ତାଙ୍କର ରୋଗ ହେଇଛି, ବ୍ଲଡ଼ ପ୍ରେସର, ଡାଇବେଟିସ୍, ବହୁତ ଲୋକ ନିଜେ ସେ ବିଷୟରେ ସଚେତନ ବି ନୁହନ୍ତି।
କର୍ମଚାରୀଙ୍କୁ ପିସ୍ତଲ ଦେଖାଇ ପେଟ୍ରୋଲ ପମ୍ପ ଲୁଟିଲେ ଲୁଟେରା, 90,000 ଲୁଟ୍, ସିସିଟିଭିରେ ଭିଜୁଆଲ। ଢେଙ୍କାନାଳ ଜିଲ୍ଲାରେ 2 ଦିନ ମଧ୍ୟରେ ଦୁଇଟି ପେଟ୍ରୋଲ ପମ୍ପ ଲୁଟ୍। ଢେଙ୍କାନାଳ ସଦର ଥାନା ଅଞ୍ଚଳ ପେଟ୍ରୋଲ ପମ୍ପରୁ ପୁଣି ଲୁଟ୍। କର୍ମଚାରୀଙ୍କୁ ପିସ୍ତଲ ଦେଖାଇ ଭାପୁର ଓସ୍ତପାଳ ନିକଟସ୍ଥ ମାତୃକୃପା ଫିଲିଂସ୍ ଷ୍ଟେସନରୁ ଲୁଟିନେଲେ 90,000 ଟଙ୍କା। ସିସିଟିଭି ଫୁଟେଜ ଆଧାରରେ ପୋଲିସ ଛାନଭିନ ଜାରି ରଖିଛି। ସୂଚନାଯୋଗ୍ୟ ଯେ ଢେଙ୍କାନାଳ ସଦର ପୋଲିସ ଚ୍ୟାଲେଞ୍ଜ କରି ଗୋଟିଏ ପରେ ଗୋଟିଏ ପେଟ୍ରୋଲ ପମ୍ପ ପଶି ପିସ୍ତଲ ଦେଖାଇ ଲୁଟି ଚାଲିଛନ୍ତି ଲୁଟେରା। ସଦର ଥାନା ବଳଦିଆବନ୍ଧ ପଣ୍ଡା ପେଟ୍ରୋଲ ପମ୍ପ ପରେ ପୁଣି ଗୁରୁବାର ଭାପୁର ଅଞ୍ଚଳରେ ଆଉ ଏକ ପେଟ୍ରୋଲ ପମ୍ପରୁ ଲୁଟ୍ ହୋଇଛି। ଭାପୁର ଓସ୍ତପାଳ ନିକଟରେ ଥିବା ମାତୃକୃପା ଫିଲିଂସ୍ ଷ୍ଟେସନରେ ପିସ୍ତଲ ଦେଖାଇ 90,000 ଟଙ୍କା ଲୁଟ୍ ହୋଇଛି। ଏକ ୟାମାହା ଏଫଜେଡ୍ ବାଇକ୍ରେ ତିନି ଜଣ ଲୁଟେରା ଅଚାନକ ଆସି ପମ୍ପରେ ପଶି କର୍ମଚାରୀଙ୍କୁ ପିସ୍ତଲ ଦେଖାଇ ଭୟଭୀତ କରିଥିଲେ। ପରେ ପ୍ରାୟ 90,000 ଟଙ୍କା ଲୁଟି ନେଇ ପଳାଇଥିବା ସିସିଟିଭି ଭିଜୁଆଲରେ ଜଣାପଡ଼ିଛି। ତେବେ ସଦର ଥାନା ଓ ଭାପୁର ଫାଣ୍ଡି ପୋଲିସ ପହଞ୍ଚି ସିସିଟିଭି ଫୁଟେଜ ଆଧାରରେ ଛାନଭିନ ଆରମ୍ଭ କରିଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ସଦ୍ଭାବନା ଦିବସ ପାଳିତ। ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ଜନ୍ମ ଦିବସ ପାଳନ ଅବସରରେ ସାରା ଦେଶରେ ସଦ୍ଭାବନା ଦିବସ ପାଳିତ ହେଉଛି। ଏହି ଉପଲକ୍ଷେ ଆଜି ଅପରାହ୍ନରେ ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସ୍ଥିତ ସଦ୍ଭାବନା ଗୃହଠାରେ ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ସେଠୀଙ୍କ ଅଧ୍ୟକ୍ଷତାରେ ସଦ୍ଭାବନା ଦିବସ ପାଳିତ ହୋଇଯାଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ମେଡିକାଲ ରାସ୍ତା ପାଲଟିଛି ଦୁର୍ଘଟଣା ପ୍ରବଣ ସ୍ଥାନ। ବାଇପାସରୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ଯୋଗାଯୋଗ କରୁଥିବା ରାସ୍ତାରେ ଘଟୁଛି ଦୈନିକ ଦୁର୍ଘଟଣା। ଆଜି ସକାଳେ ଦୁଇ ବାଇକ୍ ମଧ୍ୟରେ ଦୁର୍ଘଟଣା ଘଟିଥିବା ବେଳେ ଦୁଇ ଆହତଙ୍କୁ ଚିକିତ୍ସା ନିମନ୍ତେ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳ ଜିଲ୍ଲା କିଙ୍ଗ ବକ୍ସିଂର ଚାରିଜଣିଆ ପୁରୁଷ ଏବଂ ତିନି ଜଣିଆ ମହିଳା ଦଳ 26ରୁ 29 ଅଗଷ୍ଟ ଗୋଆରେ ଆୟୋଜିତ ହେବାକୁ ଥିବା ଜାତୀୟ କିଙ୍ଗ ବକ୍ସିଂ ଚାମ୍ପିୟନରେ ପ୍ରତିନିଧିତ୍ୱ କରିବେ। ତେବେ ଆଜି ତାଙ୍କୁ ଜିଲ୍ଲାପାଳ ଶ୍ରୀ ସରୋଜ ସେଠୀ ଶୁଭେଚ୍ଛା ଜଣାଇଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ବଜ୍ରପାତରେ ମହିଳା ମୃତ। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ମହଲପାଳ ଗ୍ରାମର ଶରତ ଭଞ୍ଜଙ୍କ ପତ୍ନୀ ଅହଲ୍ୟା ଭଞ୍ଜ, ବୟସ 38ଙ୍କ ବଜ୍ରପାତରେ ମୃତ୍ୟୁ ହୋଇଛି। ଘର ଛାତ ଉପରେ ଶୁଖୁଥିବା ଲୁଗା ତୋଳିବାକୁ ଯାଇଥିବା ସମୟରେ ସେ ବଜ୍ରପାତର ଶିକାର ହୋଇଥିଲେ। ତାଙ୍କୁ ତୁରନ୍ତ ଭୁବନ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲେ ମଧ୍ୟ ତାଙ୍କର ଜୀବନ ରକ୍ଷା ହୋଇପାରିନଥିଲା। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳ ବାଜିଚୌକି ସ୍ଥିତ ଶମ୍ଭୁଗୋପାଳ ମଠ ପ୍ରାଙ୍ଗଣରେ ଝୁଲଣ ପର୍ବ ପାଳନ। ଆସନ୍ତାକାଲି ଅଧିବେଶନ ପୂଜା ଓ ଝୁଲଣ ନୀତି ଆରମ୍ଭ ହୋଇଥିଲା। ପ୍ରତ୍ୟେକ ଦିନ ସନ୍ଧ୍ୟା ଆଳତୀ ପରେ ରାଧାକୃଷ୍ଣ ଗୋରଣୀ ଗୋପାଳଙ୍କୁ ଝୁଲଣ ବେଦୀକୁ ଅଣାଯାଇଥିଲା। ପୂଜା ଅର୍ଚ୍ଚନା, ଆଳତୀ, ଫଳମୂଳ ଭୋଗ ଲାଗି କରାଯାଇଥିଲା। ପୂଜକ ସନ୍ତୋଷ ଅଗ୍ରୱାଲଙ୍କ ଦ୍ୱାରା ସମସ୍ତ ପୂଜାବିଧି ପାଳିତ ହୋଇଥିଲା। ଏହି ଝୁଲଣ ପର୍ବ 5 ଦିନ ଧରି ଚାଲିବ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।